Hello everyone, welcome to Medsa Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଇତିହାସ ପଢ଼ୁଛେ। ଏସିଆ ଏବଂ ଆଫ୍ରିକାରେ ୟୁରୋପୀୟମାନଙ୍କର ଉପନିବେଶ ସ୍ଥାପନ କେମିତି ହେଇଥିଲା, ସେ ବିଷୟରେ ଡିଟେଲ୍ସରେ ଆମେ ପଢ଼ୁଛେ। ୟା ପୂର୍ବରୁ ମଧ୍ୟ ଆମେ ଏସିଆ ମହାଦେଶରେ କେମିତି ଉପନିବେଶ ସ୍ଥାପନ ହେଇଥିଲା, ଏସିଆ ମହାଦେଶକୁ ଆମ ଭାରତ ସହିତ ସେମାନେ କେମିତି ବାଣିଜ୍ୟ ବ୍ୟବସାୟ କରୁଥିଲେ, ଅନ୍ୟ ସବୁ ଦେଶ ଯେମିତି ଜାପାନ, ଚୀନ, ତୁର୍କୀ, ବର୍ମା ଏଗୁଡ଼ାକୁ କେମିତି ସେମାନେ ନିଜର ଉପନିବେଶ ସ୍ଥାପନ କରିଥିଲେ, ସେ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜି ଆମେ ପଢ଼ିବା ଆଫ୍ରିକାରେ ଉପନିବେଶ ସ୍ଥାପନ। ଯେମିତି ଏସିଆ ମହାଦେଶରେ ଉପନିବେଶ ସ୍ଥାପନ କଲାବେଳେ ସେମାନେ ପ୍ରଥମେ ଜଳପଥର ଆବିଷ୍କାର କରିଥିଲେ, ଏକ୍ଜାକ୍ଟଲି ସେମିତି ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ମଧ୍ୟ ସେମାନେ ଜଳପଥର ଆବିଷ୍କାର କରିଥିଲେ। ଜଳପଥର ଆବିଷ୍କାର ହେଇଥିଲା 1500 ଶତାବ୍ଦୀରେ। 1500 ଶତାବ୍ଦୀରେ ସେମାନେ ଉପକୂଳରେ ଆସିକି ପହଞ୍ଚିଥିଲେ, ଆଫ୍ରିକାର ଉପକୂଳବର୍ତ୍ତୀ ଅଞ୍ଚଳରେ। ଅର୍ଥାତ୍ ସେମାନେ ଜଳପଥର ଆବିଷ୍କାର କଲେ। ସେଇଠାରେ ତାଙ୍କୁ ବ୍ୟବସାୟ କ'ଣ କରିବାର ଥିଲା? ବିଶେଷ କରି ଦାସ ବ୍ୟବସାୟ। ଦାସ ବ୍ୟବସାୟ ଅର୍ଥାତ୍ କ'ଣ? ମାନବ ସମ୍ବଳ ଯେଉଁ ରହିଛି, ଭରପୁର ମାତ୍ରାରେ ଆମର ଏସିଆ ଏବଂ ଆଫ୍ରିକା ମହାଦେଶରେ ମାନବ ସମ୍ବଳର ଭରପୁର ମାତ୍ରାରେ ଥିଲା। କିନ୍ତୁ ସେ ମାନବ ସମ୍ବଳର ବିକାଶ ଯଦି କରିକି ଏଇଠି ଆମର ବ୍ୟବହାର ହେଇଥାନ୍ତା, ତାହେଲେ ନିହାତି ଭାବରେ ଆମର ନିଜ ନିଜ ଦେଶର ଉନ୍ନତି ସାଧନ ହେଇଥାନ୍ତା। କିନ୍ତୁ ସେଇ ମାନବ ସମ୍ବଳକୁ ସେମାନେ ବ୍ୟବସାୟ କରୁଥିଲେ। ଯେମିତି ଜିନିଷପତ୍ର ନେବା ଆଣିବା କରୁଥିଲେ, ଆମଦାନୀ ରପ୍ତାନୀ କରୁଥିଲେ, ଏକ୍ଜାକ୍ଟଲି ସେମିତି ସେମାନେ ମଣିଷମାନଙ୍କୁ ମଧ୍ୟ ବ୍ୟବସାୟ କରୁଥିଲେ। ଆଫ୍ରିକାରୁ ନେଇକି ସେମାନେ ନିଜ ଅଞ୍ଚଳରେ ଯେଉଁଠାରେ କି ଆବଶ୍ୟକ ଅଛି, ସେଇ ଅଞ୍ଚଳରେ ସେମାନେ ତାଙ୍କୁ ଦାସ ଆକାରରେ ବିକ୍ରି କରିଦେଉଥିଲେ। ମାନେ ମଣିଷମାନଙ୍କୁ ନେଇକି ସେମାନେ ସେଇଠି ବିକ୍ରି କରିଦେଉଥିଲେ ତାଙ୍କର ୟୁରୋପ ମହାଦେଶରେ। ତ ଏବେ ଆମେ ପଢ଼ିବା ବେଲଜିଆନ କଙ୍ଗୋର ସୃଷ୍ଟି। ତ ଆମେ ଦେଖିବା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆଫ୍ରିକା ମହାଦେଶକୁ ସେମାନେ ନିଜ ଅଣ୍ଡରରେ ରଖିଥିଲେ। ସେ ଥିଲା ନିଜ ଅଧୀନରେ ସେମାନେ ରଖିଥିଲେ 1881 ମସିହାରୁ 1914 ମସିହା ପର୍ଯ୍ୟନ୍ତ ସେମାନେ ଆଫ୍ରିକାକୁ ନିଜ ଅଧୀନରେ ରଖିଥିଲେ ବା ଉପନିବେଶର ଆରମ୍ଭ ହେଇଥିଲା ସେଇ ସମୟରେ, 1881ରୁ 1914 ମସିହା ପର୍ଯ୍ୟନ୍ତ। ପ୍ରଥମେ ଆମେ ଦେଖିବା ବେଲଜିଆନ କଙ୍ଗୋର ସୃଷ୍ଟି କେମିତି ହେଇଥିଲା। ବେଲଜିଆନ କଙ୍ଗୋର ସୃଷ୍ଟି ପ୍ରଥମେ ଦେଖିବା। ବେଲଜିୟମ, ବେଲଜିଆନ ଅର୍ଥ ଆମେ ବେଲଜିୟମରୁ ଆସୁଛେ। ତ ବେଲଜିୟମର ରାଜା ସେଇ ସମୟରେ ଥିଲେ ଦ୍ୱିତୀୟ ଲିଓପାର୍ଡ। ଦ୍ୱିତୀୟ ଲିଓପାର୍ଡ ଥିଲେ ବେଲଜିୟମର ରାଜା। ତାଙ୍କର ଆର୍ଥିକ ସହାୟତାରେ, ମାନେ ସେ ଟଙ୍କା ଦେଇକି 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରିଥିଲେ। ଆନ୍ତର୍ଜାତିକ କଙ୍ଗୋ ସଂଘ, ଯେଉଁଟାକି ବେଲଜିଆନ କଙ୍ଗୋ ବୋଲି କୁହାଯାଉଛି। ବେଲଜିଆନ କଙ୍ଗୋ, ସେମାନେ କେବଳ ଯେ ବେଲଜିଆନକୁ ନେଇଥିଲେ ସେମିତି ନୁହେଁ। Belgian Congo, Nigeria, British, Germany, ତାପରେ ସ୍ପେନ୍, ପର୍ତ୍ତୁଗାଲ, ଲିବେରିଆ, ଏ ସମସ୍ତଙ୍କର କେମିତି ଆମର ସେମାନେ କେମିତି ଉପନିବେଶ ସ୍ଥାପନ କରିଥିଲେ, ସେ ବିଷୟରେ ଆମେ ପଢ଼ିବା। ତ ବେଲଜିୟମର ରାଜା ଯିଏ ଥିଲେ ଦ୍ୱିତୀୟ ଲିଓପାର୍ଡ, ସିଏ କ'ଣ କରିଥିଲେ? 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରିଥିଲେ। କଙ୍ଗୋ ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ତାକୁ ଗୋଟେ ଆନ୍ତର୍ଜାତିକ କଙ୍ଗୋ ସଂଘ ସେ ପ୍ରତିଷ୍ଠା କରିଥିଲେ। ଏହି ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା ଆଉ ଲିଓପୋଲ୍ଡ ଏହାର ରାଜା ହେଲେ। ପ୍ରଥମେ ତ ବେଲଜିୟମର ଯେ ରାଜା ଥିଲେ, ସିଏ ଥିଲେ ଲିଓପୋଲ୍ଡ। ଏଇଟା ତୁମର ଟିକେ କନଫ୍ୟୁଜନ୍ ରହିବ, ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ବେଲଜିୟମର ରାଜା ଥିଲେ ଦ୍ୱିତୀୟ ଲିଓପାର୍ଡ। ସେ ଫାଇନାନ୍ସିଆଲି ହେଲ୍ପ କଲେ କାହାକୁ? ଆନ୍ତର୍ଜାତିକ କଙ୍ଗୋ ସଂଘକୁ। ଏଇ ଯେଉଁ ଆନ୍ତର୍ଜାତିକ କଙ୍ଗୋ ସଂଘ କୁହାଗଲା, ଇଏ କ'ଣ ହେଲା? ଏବେ 1885 ମସିହାରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଇଗଲା। କେବଳ ଯେ କଙ୍ଗୋ ଜଣେ ଥିଲା ସେତିକି ନୁହେଁ, ସେ କଙ୍ଗୋ କ'ଣ କଲା? ଅନ୍ୟ ସବୁ ଦେଶମାନଙ୍କ ସହିତ, ଆଫ୍ରିକା ମହାଦେଶର ଅନ୍ୟ ସବୁ ଦେଶମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରିକି ସମସ୍ତେ ମିଶିକି ଗୋଟେ ବଡ଼ ଗୋଟେ ରାଷ୍ଟ୍ର ସୃଷ୍ଟି କଲେ। ସେଇ ରାଷ୍ଟ୍ରର ନାଁ ହେଲା କଙ୍ଗୋ ସ୍ୱାଧୀନ ରାଷ୍ଟ୍ର। ଓକେ, ସେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରର ମୁଖ୍ୟ ହେଇଗଲେ କିଏ? ନିଜେ ରାଜା ଲିଓପାର୍ଡ, ଯେହେତୁ ସେ ଟଙ୍କା ଦେଇକି ସାହାଯ୍ୟ କରିଥିଲେ କଙ୍ଗୋକୁ। ସେଇ ଆଶାରେ ଏବେ କ'ଣ ହେଲା? ଲିଓପୋଲ୍ଡ କ'ଣ କଲେ? ସେଇ ଭରସାରେ ଯେ ମୁଁ ଟଙ୍କା ଦେଇଛି କହିକି କଙ୍ଗୋ ଯେତେବେଳେ ଅନ୍ୟ ଦେଶ ସହିତ ମିଶିକି ଯେତେ ଗୋଟେ ବଡ଼ ରାଷ୍ଟ୍ର ହେଇଗଲା, ସେତେବେଳେ ବେଲଜିୟମର ରାଜା ଯିଏ ଥିଲେ ଲିଓପୋଲ୍ଡ, ସିଏ କ'ଣ କଲେ? ସମସ୍ତଙ୍କର ରାଜା ହେଇଗଲେ। ମାନେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରର ସିଏ ହେଇଗଲେ ରାଜା। ଏବେ କ'ଣ ହେଲା? କଙ୍ଗୋ ଗୋଟେ ବହୁତ ବଡ଼ ବିରାଟ ରାଷ୍ଟ୍ର ହେଇଗଲା। ମାନେ ଚିତ୍ରରେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି କଙ୍ଗୋ। ବେଲଜିୟମର ରାଜା କ'ଣ କଲେ? କଙ୍ଗୋକୁ ଫାଇନାନ୍ସିଆଲ ହେଲ୍ପ କଲେ। ଫାଇନାନ୍ସିଆଲ ହେଲ୍ପ କରିବାରୁ କଙ୍ଗୋ କ'ଣ କଲା?
ତା ସହିତ ମିଶିଗଲା, ବେଲଜିୟମ ସହିତ ମିଶିଗଲା। ଏବେ କ'ଣ ହେଲା? 1885 ବେଳକୁ ପାଖାପାଖି 7 ବର୍ଷ ଭିତରେ ଏ କଙ୍ଗୋ କ'ଣ କଲା? ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ, ଅନ୍ୟାନ୍ୟ ଦେଶମାନଙ୍କ ସହିତ ମିଶିକି ସେ କ'ଣ କଲା? ଗୋଟେ ସଂଘ ଗଠନ କଲା। ଗୋଟେ ବିରାଟ ବଡ଼ ଇଏ ଗୋଟେ ରାଜ୍ୟ ହେଇଗଲା, ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଇଗଲା। ତାର ରାଜା କିଏ ହେଇଗଲେ? ବେଲଜିୟମ। ଯେହେତୁ ବେଲଜିୟମର ରାଜା ଲିଓପୋଲ୍ଡ ୟାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିଥିଲେ, ସେଇ ଅର୍ଥରେ ସେ କ'ଣ କଲେ? ସମସ୍ତଙ୍କୁ ମିଶେଇକି ଗୋଟେ ସ୍ୱାଧୀନ ରାଷ୍ଟ୍ର ତିଆରି କରିଦେଲେ ଆଉ ସେଇ ସ୍ୱାଧୀନ ରାଷ୍ଟ୍ରର ରାଜା ହେଇଗଲେ ସେ ନିଜେ। ଏବେ କ'ଣ ହେଲା? କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ। ଏବେ କ'ଣ ହେଲା? କଙ୍ଗୋର ଯେଉଁ ଅଧିବାସୀମାନେ ଥିଲେ, ସେ କଙ୍ଗୋର ଅଧିବାସୀମାନଙ୍କୁ ନୃଶଂସ ଭାବରେ ଶୋଷଣ କରାଗଲା। ଏବେ ଯେତେବେଳେ ଶୋଷଣ ହେଲା, ତ ଏଇ ସମୟରେ 1908 ମସିହାରେ ରାଜା ଲିଓପୋଲ୍ଡ ଆଉ ସମ୍ଭାଳି ପାରିଲେନି। ଶେଷରେ ସେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ କ'ଣ କଲେ? ବେଲଜିୟମକୁ ହସ୍ତାନ୍ତର କରିଦେଲେ। ନିଜେ ସିଏ ରାଜା ହେଇଥିଲେ ସତ, କିନ୍ତୁ ସେ ନିଜେ ହିଁ ବେଲଜିୟମକୁ ହସ୍ତାନ୍ତର କରିଦେଲେ, ଯାହାପରେ ବେଲଜିଆନ କଙ୍ଗୋର ସୃଷ୍ଟି ହେଇଥିଲା। ବେଲଜିୟମ ଯେତେବେଳେ କଙ୍ଗୋ ସହିତ ମିଶିଗଲା, ସେତେବେଳେ ବେଲଜିଆନ କଙ୍ଗୋର ସୃଷ୍ଟି ହେଲା। ଯେଉଁ ଆମେ ପଢ଼ୁଛେ ବେଲଜିଆନ କଙ୍ଗୋ ଉପରେ କେମିତି ଆଫ୍ରିକା ମହାଦେଶର ଅଧିକାର ହେଲା, ତ ଆମେ ଏବେ ବେଲଜିଆନ କଙ୍ଗୋର ସୃଷ୍ଟି ହେଇଗଲା। ରାଜା ଲିଓପୋଲ୍ଡ ଦ୍ୱାରା କଙ୍ଗୋ ଅଧିବାସୀମାନଙ୍କର ନୃଶଂସ ଭାବରେ ଶୋଷଣ ହେଲା, ଯାହାଦ୍ୱାରା କି ବେଲଜିୟମର ସରକାର ଯିଏ ଥିଲେ, ବେଲଜିୟମ ସରକାର ଲିଓପୋଲ୍ଡଙ୍କଠୁ ଛଡ଼େଇକି ନେଇକି ସେ ଶାସନ ଭାର ନିଜ ହାତକୁ ନେଇଗଲେ, ଅର୍ଥାତ୍ ପୁରାପୁରି ଭାବରେ ବେଲଜିୟମ ହେଇଗଲା ତାର ସରକାର। ଏବେ ବେଲଜିଆନ କଙ୍ଗୋର ସୃଷ୍ଟି ହେଲା। କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ, ତମ୍ବା ଏଇସବୁ ଜିନିଷ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଗଲା। ମାନେ ଆଫ୍ରିକା ମହାଦେଶରେ ଯେଉଁ ବେଲଜିଆନ କଙ୍ଗୋ କଥା କହୁଛେ, ସେ ବେଲଜିଆନ କଙ୍ଗୋରେ ଭରପୁର ମାତ୍ରାରେ ଖଣିଜ ସମ୍ପଦ ଥିଲା, ଯେମିତି ରବର ହେଲା, ହାତୀଦାନ୍ତ ହେଲା, କି କଙ୍ଗୋରେ ରହିଥିଲା ସୁନା, ହୀରା, ୟୁରାନିୟମ, କାଠ ଆଉ ତମ୍ବା। କାଠ ମାନେ ଏଇଟା ହେଉଛି ଆମର ମୂଲ୍ୟବାନ କାଠ ଗୁଡ଼ିକ, ଯେଉଁଗୁଡ଼ାକ କି ବିଦେଶୀ ବଜାରରେ ଅଧିକ ମାତ୍ରାରେ ବିକ୍ରି କରାଯାଉଥିଲା। ଇଂଲଣ୍ଡ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ ଏବଂ ସେମାନେ ବେଲଜିୟମ ସହିତ ଯୋଗ ଦେଲେ। ବେଲଜିୟମ ମିଶି ସହିତ ଯୋଗ ଦେଇକି ସେମାନେ କ'ଣ କଲେ? ଏଇଠୁ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଏକାଥରେ ତ ସେମାନେ ଆସିକି, କୌଣସି ରାଷ୍ଟ୍ର କେବେ ବି ଏକାଥରେ ଆସିକି ଗୋଟେ ଦେଶକୁ ମାଡ଼ି ବସେନି। ସେ କ'ଣ କରେ? ପ୍ରଥମେ ବାଣିଜ୍ୟ ବ୍ୟବସାୟର ଉଦ୍ଦେଶ୍ୟରେ ସେମାନେ ଆସିଲେ। ତ ବେଲଜିୟମ ସହିତ ଯୋଗ ଦେଇକି ସେମାନେ ଏଇସବୁ ଜିନିଷର ଆମଦାନୀ ରପ୍ତାନୀ କରିବେ, ବାଣିଜ୍ୟ ବ୍ୟବସାୟ କରିବେ ବୋଲି ଏଇଠି ଆସିକି ଯୋଗ ଦେଲେ। ଏମିତି ଆରମ୍ଭ ହେଲା ତାଙ୍କର ଉପନିବେଶ। ଦେନ୍ ଆମର ଆସିଲା ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ କେମିତି ହେଇଥିଲା। ଏବେ ଆମେ ଯିବା ନାଇଜେରିଆକୁ। ପଶ୍ଚିମ ଆଫ୍ରିକାର ନାଇଜର ନଦୀ, ଏଇଠି ଆମର ପଶ୍ଚିମ ଆଫ୍ରିକାର ମୂଲ୍ୟବାନ ସମ୍ପଦ କେଉଁଠି ଥିଲା? ନାଇଜେରିଆରେ ପଶ୍ଚିମ ଆଫ୍ରିକାର ମୂଲ୍ୟବାନ ସମ୍ପଦ ଗୁଡ଼ିକ ଥିଲା। ନାଇଜର ନଦୀ ଯେଉଁ ଥିଲା, ସେ ନାଇଜର ନଦୀର ଉପକୂଳରେ ଅନେକ ଗୁଡ଼ିଏ ମୂଲ୍ୟବାନ ସମ୍ପଦ ଭରି ହୋଇ ରହିଥିଲା। ନାଇଜେରିଆ ନାମରେ ଏଇ ଯେଉଁ ପରିଚିତ ଜାଗାଟି, ଏଇ ଅଞ୍ଚଳର ଗୋଟେ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଇଥିଲା। ନାଇଜେରିଆର ଗୋଟେ ଭାଗ, ମାନେ କିଛି ଅଂଶ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଇଥିଲା। ଇଂଲଣ୍ଡ ସେଇଠାରୁ ସେଇ ଯେଉଁ ମୂଲ୍ୟବାନ ସମ୍ପଦ ସବୁ ରହିଥିଲା, ତାକୁ ସେ ରପ୍ତାନୀ କରୁଥିଲା। ଧୀରେ ଧୀରେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟେଇ ନାଇଜେରିଆର ଶାସକ ହେଲା। ଫ୍ରାନ୍ସ ତା ପୂର୍ବରୁ, ଇଂରେଜମାନଙ୍କ ପୂର୍ବରୁ ଫ୍ରାନ୍ସ ନାଇଜେରିଆକୁ ଶାସନ କରି ଆସୁଥିଲା। ଏଇଠି ଥିଲା ଫ୍ରାନ୍ସ, ଏଇଠି ଇଂଲଣ୍ଡ ଆସିଲା। ତ ଇଂଲଣ୍ଡର ଯେଉଁ ଅଞ୍ଚଳଟା ଥିଲା, ସେ ଧୀରେ ଧୀରେ କ'ଣ କଲା? ଫ୍ରାନ୍ସ ସହିତ ପ୍ରତିଦ୍ୱନ୍ଦିତା କଲା। ଏଇଠି କମ୍ପିଟିସନ୍ ହେଲା। ଆରମ୍ଭରୁ ହିଁ କହୁଛି, ଯେତେବେଳେ ବାଣିଜ୍ୟ କରିବା ପାଇଁ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ଦେଶ ଗୁଡ଼ିକ ଗୋଟେ ଅନ୍ୟ ଗୋଟେ ଦେଶକୁ ଆସନ୍ତି, ସେମାନେ ପରସ୍ପର ସହିତ ସେମାନଙ୍କର ପ୍ରତିଦ୍ୱନ୍ଦିତା ଲାଗେ ଯେ ଏଇଠୁ ଜିନିଷ କିଏ ଅଧିକା ନେଇପାରିବ ଏବଂ କିଏ ଆଣିକି ତାର ଜିନିଷ ଏଇଠି ବିକ୍ରି କରିପାରିବ, ମାନେ କାହାର ଅଧିକା ବ୍ୟବସାୟ ହେଇପାରିବ। ସେଇ ପ୍ରତିଦ୍ୱନ୍ଦିତାରେ ଇଂରେଜ କ'ଣ କଲା? ଫ୍ରାନ୍ସକୁ ହଟେଇ ଦେଲା ଆଉ ପୁରାପୁରି ଭାବରେ ନାଇଜେରିଆର ଶାସକ ସେ ନିଜେ ହେଇଗଲା। କିଛି ବର୍ଷ ଏମିତି ଚାଲିଲା। କିଛି ବର୍ଷ ପରେ ଇଂଲଣ୍ଡ ସରକାର କ'ଣ କଲା? ନାଇଜେରିଆ ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲା। ଏବେ ଇଂଲଣ୍ଡ କ'ଣ କହିଲା ଯେ ନାଇଜେରିଆକୁ ମୁଁ ସୁରକ୍ଷା ଦେଉଛି, ଅନ୍ୟ କେହି ଆସିକି ତା ଉପରେ ଯେମିତି ବାଣିଜ୍ୟ ବ୍ୟବସାୟ ନ କର। ଏଇଭଳିଆ ଗୋଟେ ସେ ଘୋଷଣା କରିଦେଲା। ଇଏ ହେଇଥିଲା 1901 ମସିହାରେ ହେଲା। 1901 ମସିହାରେ ଯେଉଁ ଇଂଲଣ୍ଡ କ'ଣ କଲା? ନାଇଜେରିଆକୁ କହିଲା ଯେ ନାଇଜେରିଆ ହେଉଛି ମୋର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର, ମାନେ ମୁଁ ତାକୁ ସୁରକ୍ଷା କରୁଛି, ଅନ୍ୟ କେହି ଆସିକି ସେଇଠି ଯେମିତି ବାଣିଜ୍ୟ ବ୍ୟବସାୟ ନ କର।
ତ ଇଂଲଣ୍ଡ କ'ଣ କଲା? ପଶ୍ଚିମ ଆଫ୍ରିକାରେ ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ, ସିଏରା ଲିଓନ୍ ଏଇ ସବୁ ଅଞ୍ଚଳ ଗୁଡ଼ିକୁ ଧୀରେ ଧୀରେ ସେ ଅକ୍ତିଆର କରି କରି ଚାଲିଲା। କେବଳ ଯେ ଗୋଟେ ଅଞ୍ଚଳ ନୁହେଁ, ସେ ପ୍ରଥମେ ତ ନାଇଜେରିଆକୁ ନେଲା। ନାଇଜେରିଆ ପରେ ଧୀରେ ଧୀରେ କ'ଣ କଲା? ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ, ସିଏରା ଲିଓନ୍, ଯେଉଁଟାକି ନାଇଜେରିଆର ଚାରିପାଖରେ ଥିଲା, ସେ ନାଇଜେରିଆର ଚାରିପାଖର ପ୍ରତ୍ୟେକ ଅଞ୍ଚଳକୁ ସେ ନିଜ ନିଜ ଅକ୍ତିଆରରେ କରିଚାଲିଲା। ଏମିତି ଭାବରେ ନାଇଜେରିଆରେ ଇଂଲଣ୍ଡର ଉପନିବେଶ ସ୍ଥାପନ ହେଇଗଲା। ତାପରେ ଏବେ ଆମେ ଦେଖିବା ପଶ୍ଚିମ ଆଫ୍ରିକାକୁ ପଳାଇବା। ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କେମିତି ହେଇଥିଲା? କଙ୍ଗୋ ନଦୀର ଉତ୍ତରରେ ଫ୍ରାନ୍ସ ଅଛି। କଙ୍ଗୋ ନଦୀର ଉତ୍ତରରେ ଫ୍ରାନ୍ସ ଥିଲା। ସେଇଥିପାଇଁ ଏଟାକୁ ଆମର ଫରାସୀ କଙ୍ଗୋ। ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲେ ବେଲଜିଆନ କଙ୍ଗୋ ପଢ଼ୁଥିଲେ, ଏବେ ଫରାସୀ କଙ୍ଗୋ ପଢ଼ିବା। ଫରାସୀ କଙ୍ଗୋ କ'ଣ? କଙ୍ଗୋ ନଦୀର ଉତ୍ତରରେ ଯେହେତୁ ଫ୍ରାନ୍ସ ଥିଲା, ଫ୍ରାନ୍ସ ତାକୁ ଅଧିକାର କରିନେଲା ଆଉ ଫରାସୀ କଙ୍ଗୋ ବୋଲିକି ତାକୁ ପରିଚୟ ଦେଲା। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ପ୍ରଥମେ ତ ପଶ୍ଚିମରେ ଫ୍ରାନ୍ସ ସେନେଗାଲକୁ ନେଇଥିଲା, ତାପରେ ସେ କଙ୍ଗୋକୁ ନେଲା। ଏମିତି ହେଇକି ସେ ଫ୍ରାନ୍ସ କଙ୍ଗୋ ବା ଫରାସୀ କଙ୍ଗୋ ତିଆରି ହେଇଗଲା। ପରେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା, ନାଇଜର ଏଇ ସବୁ ଅଞ୍ଚଳ ନିଜେ ନିଜେ ଅଧିକାର କରିନେଲା। ପ୍ରଥମେ ସେ ଆରମ୍ଭ କଲା କେମିତି? କଙ୍ଗୋ ନଦୀର ଉତ୍ତରରେ ଯେଉଁ ଅଞ୍ଚଳ ଥିଲା, ସେଇ ଅଞ୍ଚଳକୁ ଫାଷ୍ଟ ଫରାସୀ ନେଲା ଆଉ ତାକୁ ଫରାସୀ କଙ୍ଗୋ ବୋଲି କହିଲା। ସେଇ ଫରାସୀ କଙ୍ଗୋରୁ ପୁଣି ସେ ଧୀରେ ଧୀରେ କ'ଣ କଲା? ସେନେଗାଲ ନେଇଗଲା। ତାପରେ ଆସିଲା ସେନେଗାଲ ଯେତେବେଳେ ନେଇଗଲା, ତାପରେ ଆସିଲା ଫରାସୀ ଗିନି। ଗିନିକୁ ନେଇକି ସେ ଫରାସୀ ଗିନି ତିଆରି କଲା। ଆଇଭର ଉପକୂଳକୁ ବି ନେଇଗଲା, ଦାହୋମେ ନେଇଗଲା। ଏଇ ସବୁ ଗୁଡ଼ାକ ହେଉଛି ପଶ୍ଚିମ ଆଫ୍ରିକାର ଦେଶ ଗୁଡ଼ିକ। ଦାହୋମେ, ଫରାସୀ ସୁଦାନ ସରି, ତାପରେ ଭୋଲ୍ଟା, ମୌରିତାନିଆ, ଏଗୁଡ଼ାକ ହେଉଛି ନାଇଜର, ଏଗୁଡ଼ାକ ହେଉଛି ପଶ୍ଚିମ ଆଫ୍ରିକାର ଦେଶ ଗୁଡ଼ିକ, ଯେଉଁଗୁଡ଼ାକ କି ଫ୍ରାନ୍ସ ଧୀରେ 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 କରିକି ଅକ୍ତିଆର କଲା। ପ୍ରଥମେ ସେ ଆସିଥିଲା କଙ୍ଗୋକୁ, ଦେନ୍ ମୌରିତାନିଆ, ସେନେଗାଲ, ଫରାସୀ ସୁଦାନ, ଫରାସୀ ଗିନି, ଆଇଭରି ଉପକୂଳ, ଏମିତି ଧୀରେ ଧୀରେ କରିକି ସେ ତାର ଅକ୍ତିଆର କରିନେଲା। ଏବେ ଆମେ ଦେଖିବା ଜର୍ମାନୀର କ'ଣ କ୍ଷତି ହେଇଥିଲା। 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଙ୍ଗୋଲାଣ୍ଡ ଅଧିକାର କଲା। ଏଇଟା 1880 ମସିହା। 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ ଅଧିକାର କଲା। ଟୋଗୋଲାଣ୍ଡ ନାଁ ଗୁଡ଼ିକ ମନେ ରଖିବ। ଧୀରେ ଧୀରେ ପରେ ସେ ଦକ୍ଷିଣ ଆଡ଼କୁ ମାଡ଼ିଗଲା, ଦକ୍ଷିଣକୁ ଯାଇକି କାମେରୁନ୍ ଅଧିକାର କଲା। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଆଉ ଜର୍ମାନୀ ନିଜ ନିଜ ଭିତରେ ବାଣ୍ଟି ନେବାକୁ ରାଜି ହେଲେ। ନିଜ ନିଜର ଭିତରେ ବାଣ୍ଟି ନେବା ଅର୍ଥ କ'ଣ? ଆଫ୍ରିକା ମହାଦେଶରେ ଆମର ସମ୍ପଦ ଭରପୁର ମାତ୍ରାରେ ଥିଲା, ଖଣିଜ ସମ୍ପଦ, ତା ସହିତ ମାନବ ସମ୍ପଦ ମଧ୍ୟ ଥିଲା, ଯେଉଁଟାକି ସେମାନେ ଦାସ ବ୍ୟବସାୟ କରୁଥିଲେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଥିଲା, ମାନେ ଆଙ୍ଗୋଲା ଥିଲା ପର୍ତ୍ତୁଗୀଜର ଗୋଟେ ଉପନିବେଶ, ଆଉ ମୋଜାମ୍ବିକ ମଧ୍ୟ ସେମ୍ ପର୍ତ୍ତୁଗୀଜର ଅଣ୍ଡରରେ ଥିଲା। ଇଂଲଣ୍ଡ ଆଉ ଜର୍ମାନୀ ଏ ଦୁଇ ଜଣ ମିଶିକି କ'ଣ କହିଲେ? ଏଇ ଯେଉଁ ଭାଗ କରିଦେଲେ, ଆଙ୍ଗୋଲା ଆଉ ମୋଜାମ୍ବିକକୁ ନିଜ ନିଜ ଭିତରେ ଭାଗ କରିକି ନେଇଯିବେ ବୋଲି କହିଲେ। ତ ପର୍ତ୍ତୁଗୀଜ ନିହାତି ଭାବରେ ହାରିଯିବ। ଯଦି ଇଂଲଣ୍ଡ ଆଉ ଜର୍ମାନୀ ଦୁଇ ଜଣ ମିଶିକି ଯଦି ପର୍ତ୍ତୁଗୀଜ ଉପରେ ଆଟାକ୍ କରିବେ, ମାନେ ସେଇ ଯେଉଁ ଉପନିବେଶ ଗୁଡ଼ିକ ଉପରେ ଆଟାକ୍ କରିବେ, ତ ସିଏ ଏକୁଟିଆ ହେଇଯିବ। ଇଂଲଣ୍ଡ ଆଉ ଜର୍ମାନୀ ଦୁଇ ଜଣ ଅଧିକ ଶକ୍ତିଶାଳୀ ହେଇଯିବେ। ତ ଏମାନେ କ'ଣ କଲେ? ପରସ୍ପର ସହିତ କଥାବାର୍ତ୍ତା ହେଇକି ଆଙ୍ଗୋଲା ଆଉ ମୋଜାମ୍ବିକକୁ ପରସ୍ପର ଭିତରେ ବାଣ୍ଟି ନେବେ। ବାଣ୍ଟି ନେବାକୁ ରାଜି ଥିଲେ, କିନ୍ତୁ ସେଇ ସମୟରେ ହେଲା ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ ଯେଉଁଠିକି ପୁରା ବିଶ୍ୱର ଅଧିକାଂଶ ରାଷ୍ଟ୍ର ସେଇଥିରେ ସମ୍ମିଳିତ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ହେଲା, ଜର୍ମାନୀ ହାରିଗଲା। ତ ଏବେ ଯେଉଁ ଜର୍ମାନୀ ହାରିଗଲା, ଆଉ ତ ଇଂଲଣ୍ଡ ତା ସହିତ ମିଶିବା ପାଇଁ ଇଚ୍ଛା କରିବନି। ଜର୍ମାନୀ ଯେତେବେଳେ ହାରିଗଲା, ସେଇ ଉପନିବେଶ ଗୁଡ଼ିକୁ ଯେଉଁ ସେମାନେ ମିଶିକି ବାଣ୍ଟିବାର କଥା ହେଉଥିଲେ, ଏବେ କ'ଣ ହେଲା? ବିଜେତା ରାଷ୍ଟ୍ରମାନଙ୍କ ଭିତରେ ବାଣ୍ଟି ଦିଆଗଲା। ଯେଉଁମାନେ ଜିତିଲେ ସେମାନଙ୍କ ଭିତରେ ଏଇ ଯେଉଁ ଆଙ୍ଗୋଲା ଆଉ ମୋଜାମ୍ବିକକୁ ଭାଗ କରିଦେଲେ। ତ ଜର୍ମାନୀ ହାତକୁ ଆଉ କିଛି ଆସିଲାନି। ଏବେ କ'ଣ ହେଲା? ଟୋଗୋଲାଣ୍ଡ ଆଉ କାମେରୁନ୍ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଭାଗ କରାଗଲା। ଫ୍ରାନ୍ସର ଏବେ ଏଣ୍ଟ୍ରି ହେଲା, ଯେହେତୁ ଫ୍ରାନ୍ସ ଥିଲା ଇଂଲଣ୍ଡ ସହିତ ମିଶିକି ଯୁଦ୍ଧ କରୁଥିଲା, ଜର୍ମାନୀ ବିପକ୍ଷରେ ଥିଲା। ଜର୍ମାନୀ ହାରିଗଲା, ତ ଆଙ୍ଗୋଲା ଆଉ ମୋଜାମ୍ବିକ ଯେଉଁ ଭାଗ କରିବାର କଥା ହେଉଥିଲେ, ଆଉ ଏଇଟା ହେଇପାରିଲାନି। ଏବେ କ'ଣ ହେଲା? ଟୋଗୋଲାଣ୍ଡ ଆଉ କାମେରୁନକୁ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଭାଗ କରିଦିଆଗଲା। ଏମାନେ ଦୁଇ ଜଣ ଥିଲେ ବିଜୟୀ ରାଷ୍ଟ୍ର, ଏମାନେ ଜୟ କରିଥିଲେ, ତ ଏମାନଙ୍କ ଭିତରେ ଭାଗ କରିଦିଆଗଲା।
ଏବଂ ଦକ୍ଷିଣ ଆଫ୍ରିକାର, ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଏବେ କ'ଣ ହେଲା? ଯେଉଁ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଯେଉଁ ସମ୍ପତ୍ତିଟାକୁ ଭାଗ କରିଦେବାର ଥିଲା, ଜର୍ମାନୀ ଆଉ ଇଂଲଣ୍ଡ ଭିତରେ ଭାଗ କରିବାର ଥିଲା, ସେଇଟା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଭାଗ କରିଦିଆଗଲା। ଆଉ ପଶ୍ଚିମ ଆଫ୍ରିକାର ଯେଉଁ ଅଞ୍ଚଳ ଗୁଡ଼ିକ ଜର୍ମାନୀ ଅଧିକୃତ ଥିଲା, ସେଇ ଅଞ୍ଚଳ ଗୁଡ଼ିକ ଏବେ ଦକ୍ଷିଣ ଆଫ୍ରିକାକୁ ଦିଆ ହେଇଗଲା। ଦକ୍ଷିଣ ଆଫ୍ରିକାର ଜର୍ମାନୀ ଅଧିକୃତ ଅଞ୍ଚଳ ଯେଉଁଗୁଡ଼ାକ କି ଜର୍ମାନୀ ଦ୍ୱାରା ଅଧିକୃତ ହେଇଥିଲା ପଶ୍ଚିମ ଆଫ୍ରିକା, ସେଇଟାକୁ ଇଂରେଜମାନେ ନିଜ ଅଧୀନକୁ ନେଇଗଲେ। ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରା, ଯେଉଁଟାକି ସ୍ପେନୀୟ ସାହାରାରେ ଥିଲା, ଆଉ ରିଓ ମୁନି ଫର୍ଣ୍ଣାଣ୍ଡୋପା, ଏଇଟା ଥିଲା ସ୍ପେନୀୟ ଗିନି। ଏଗୁଡ଼ାକ କ'ଣ ହେଲା? ସ୍ପେନ୍ର ଉପନିବେଶ ଥିଲା ପୂର୍ବରୁ। ସ୍ପେନ୍ ଏମାନଙ୍କୁ ସବୁ ଅଧିକାର କରିକି ଥିଲା। ସେଇଥିପାଇଁ ତାଙ୍କ ନାଁ ହେଇଥିଲା ରିଓ ଡି ଓରା, ଯେଉଁଟା ସ୍ପେନୀୟ ସାହାରା ଥିଲା, ସ୍ପେନ୍ ସହିତ ଇଏ ଥିଲା। ଆଉ ରିଓ ମୁନି ଆଉ ଫର୍ଣ୍ଣାଣ୍ଡୋପୋ, ଇଏ ମଧ୍ୟ ସ୍ପେନ୍ର ଥିଲା। ତ ଏଇ ସବୁ ଗୁଡ଼ାକ ଅଞ୍ଚଳ ଯେଉଁଟା ଆମର ଆଫ୍ରିକାର ପଶ୍ଚିମ ଉପକୂଳରେ ଥିଲା, ଏଇ ସବୁ ଅଞ୍ଚଳ ଗୁଡ଼ିକ ପ୍ରଥମେ ସ୍ପେନ୍ର ଅଧୀନରେ ଥିଲା। ସ୍ପେନ୍ ତାକୁ ନିଜର ଉପନିବେଶ ଭାବରେ କାର୍ଯ୍ୟକାରୀ କରୁଥିଲା। ଆଙ୍ଗୋଲା ଆଉ ପର୍ତ୍ତୁଗିଜ ଗିନି, ଏ ଦୁଇ ଜଣର ମୂଲ୍ୟବାନ ଅଞ୍ଚଳ ଗୁଡ଼ିକ ଯେଉଁ ଥିଲା, ସେ ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ନିଜ ଅଧୀନରେ କରିନେଲା। ଏବେ ଆଙ୍ଗୋଲା ଆଉ ପର୍ତ୍ତୁଗିଜ ପର୍ତ୍ତୁଗାଲର ଅଧୀନରେ ହେଇଗଲା। କେବଳ ଲାଇବେରିଆ ଗୋଟେ ଜିନିଷ ଛାଡ଼ିକି, ଲାଇବେରିଆ ଗୋଟେ ଦେଶକୁ ଛାଡ଼ିକି ପୁରା ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ଭାଗ ହେଇଗଲା, ୟୁରୋପ ମହାଦେଶ ଦ୍ୱାରା ଭାଗ କରିଦିଆଗଲା। ଯେମିତିକି ରିଓମୁନି ଆଉ ଫର୍ଣ୍ଣାଣ୍ଡୋପା ନେଇଗଲେ ସ୍ପେନ୍, ସ୍ପେନ୍ ନେଇଗଲା। ଆଙ୍ଗୋଲା ଆଉ ପର୍ତ୍ତୁଗିଜର ସେ ପର୍ତ୍ତୁଗିଜ ଗିନି ଯେଉଁ କୁହାଯାଉଥିଲା, ସେଇଟା ପର୍ତ୍ତୁଗାଲ ନେଇଗଲା। ତାପରେ ରହିଲା କେବଳ ଲାଇବେରିଆ ଗୋଟେ ଜିନିଷ ଛଡ଼ା ହେଲା। ଏଇ ଯେଉଁ ଟୋଗୋଲ୍ୟାଣ୍ଡ ଆଉ କାମେରୁନ୍ ଇଂଲଣ୍ଡ ଆଉ ଫ୍ରାନ୍ସ ଭାଗ କରିନେଲେ। ଏମିତି ହେଇକି ପୁରାପୁରି ଯେଉଁ ରହିଥିଲା ଦକ୍ଷିଣ ପଶ୍ଚିମ ଆଫ୍ରିକା ରହିଥିଲା, ସେ ଦକ୍ଷିଣ ପଶ୍ଚିମ ଆଫ୍ରିକା ପୁରାପୁରି ଭାବରେ ଆଙ୍କ ଅଧୀନକୁ ପଳେଇ ଆସିଲା, ୟୁରୋପୀୟମାନଙ୍କ ଅଧୀନକୁ ପଳେଇ ଆସିଲା। ଏବେ କ'ଣ ହେଲା? ଆମେରିକାରୁ ମୁକ୍ତ ହେଇଥିବା ଯେଉଁ ଦାସମାନେ ଥିଲେ, ଯେଉଁ ଦାସମାନେ ଅର୍ଥାତ୍ ଯେଉଁମାନଙ୍କୁ କି ଆମେରିକାରେ ବନ୍ଦୀ କରିକି ରଖାଯାଇଥିଲା ବା ସେମାନଙ୍କୁ ଦାସ କରି ଖଟଉଥିଲେ, ସେମାନେ ସବୁ କ'ଣ କଲେ? ଲାଇବେରିଆ ପଳେଇ ଆସିଲେ ଆଉ ଲାଇବେରିଆରେ ନିଜର ବସତି ସ୍ଥାପନ କରିକି ରହିଲେ। ଆମେରିକା ପୂର୍ବରୁ ଏଇ ଦାସମାନଙ୍କୁ ରଖିଥିଲା, ତ ସେଇଠୁ ସେମାନେ ଫେରିକି ଆସିଲେ। ଆସିକି କ'ଣ ହେଲା? ଲାଇବେରିଆରେ ସେମାନେ ଗୋଟେ କଲୋନୀ ସ୍ଥାପନ କରିକି ସେମାନେ ରହିଲେ। ଏବେ ଆମେ ଦେଖିବା ପ୍ରବାସୀ ଡଚ୍ ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ଡଚ୍ ମାନଙ୍କ ଦ୍ୱାରା କେମିତି ନୂଆ ନୂଆ ସ୍ଥାପନ ହେଇଥିଲା ରାଜ୍ୟ ଗୁଡ଼ିକ, ସେଗୁଡ଼ାକୁ ଦେଖିବା। ଦକ୍ଷିଣ ଆଫ୍ରିକାରେ ଡଚ୍ ମାନେ ପ୍ରତିଷ୍ଠା କରିଥିଲେ କ୍ୟାପ୍ କଲୋନୀ। କ୍ୟାପ୍ କଲୋନୀ ନାଁଟା ପ୍ରାୟତଃ ଇତିହାସରେ ବ୍ୟବହାର କରାଯାଏ। ଏଇ କ୍ୟାପ୍ କଲୋନୀ ଦକ୍ଷିଣ ଆଫ୍ରିକାରେ ପ୍ରତିଷ୍ଠା ହେଇଥିଲା, ତାକୁ କରିଥିଲେ ଡଚ୍ ମାନେ, ହଲାଣ୍ଡର ଅଧିବାସୀମାନେ। ଏଇଟା ହେଇଥିଲା ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ, 1900 ମସିହା ବେଳକୁ। ଓକେ, ପ୍ରଥମ ଭାଗରେ 1900 ମସିହା ବେଳକୁ କ୍ୟାପ୍ କଲୋନୀ ପ୍ରତିଷ୍ଠିତ ହୋଇଥିଲା। ବୋଏର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ବୋଏର ବୋଲି ଯେଉଁ ପ୍ରବାସୀ ଡଚ୍ ଥିଲେ, ସେଇ ପ୍ରବାସୀ ଡଚ୍ ଅଧିବାସୀମାନେ ଏବେ କ'ଣ କଲେ? ସେମାନଙ୍କୁ ବୋଏର ବୋଲି କୁହାଯାଉଥିଲା। ସେମାନେ କ'ଣ କଲେ? ଉତ୍ତର ଦିଗକୁ ଗତି କଲେ। ସେଇଠି ସେମାନେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଆଉ ଟ୍ରାନ୍ସଭାଲ ନାମରେ ଦୁଇଟା ରାଜ୍ୟ ସ୍ଥାପନ କଲେ। ଟ୍ରାନ୍ସଭାଲ ନାଁଟା ମଧ୍ୟ ତୁମେ ଇତିହାସରେ ଶୁଣିଥିବ। ଅରେଞ୍ଜ ସ୍ୱାଧୀନ ରାଜ୍ୟ ଆଉ ଟ୍ରାନ୍ସଭାଲ, ଏ ଦୁଇଟା ରାଜ୍ୟ ନୂଆକିରି ସୃଷ୍ଟି ହେଲା। କିଏ କଲେ? ଡଚ୍ ମାନେ। ଡଚ୍ ମାନଙ୍କ ଭିତରୁ ଆଉ ଗୋଟେ ଗୋଷ୍ଠୀ ଥିଲେ ବୋଏର ବୋଲି। ସେଇ ଯେଉଁ ବୋଏର ମାନେ ଥିଲେ, ସେମାନେ କ'ଣ କଲେ? ପଶ୍ଚିମକୁ, ଉତ୍ତରକୁ ପଳେଇଲେ। ଉତ୍ତରକୁ ଯାଇକି ସେଇଠି ଦୁଇଟା ରାଷ୍ଟ୍ର ସୃଷ୍ଟି କଲେ, ଅରେଞ୍ଜ ସ୍ୱାଧୀନ ରାଷ୍ଟ୍ର ଆଉ ଗୋଟେ ହେଲା କ'ଣ? ଟ୍ରାନ୍ସଭାଲ। ଏମିତି ଦୁଇଟା ରାଜ୍ୟ ସେମାନେ ପ୍ରତିଷ୍ଠା କଲେ 1925 50 ମସିହା ବେଳକୁ। ଯଦି ଏଇଟା ଆମର 1900 ମସିହାର ପ୍ରଥମ ଭାଗରେ ହେଇଥିଲା, ତ 1950 ମସିହା ସୁଦ୍ଧା ଏ ଦୁଇଟା ରାଜ୍ୟକୁ ବୟରମାନେ ଶାସନ କରୁଥିଲେ। ବୟରମାନେ ଯେହେତୁ ଏ ଦୁଇଟା ରାଷ୍ଟ୍ର ତିଆରି କରିଥିଲେ, ରାଜ୍ୟ ତିଆରି କରିଥିଲେ, ତ ସେମାନେ ହିଁ ଶାସନ କରିବେ। ତ ବୟରମାନଙ୍କ ଦ୍ୱାରା ଏଇଟା ଶାସନ ହେଉଥିଲା, ଅର୍ଥାତ୍ ଡଚ୍ ମାନେ ଏଗୁଡ଼ାକ ଶାସନ କରୁଥିଲେ। ଏବେ ଆମେ ଯିବା ପୂର୍ବ ଆଫ୍ରିକା କଥା। ପଶ୍ଚିମ ଆଫ୍ରିକା ପଢ଼ିଲେ, ପୂର୍ବ ଆଫ୍ରିକାରେ କ'ଣ ହେଇଥିଲା? ତା ପୂର୍ବରୁ ଆଉ ଗୋଟେ ଜିନିଷ ଅଛି ଆମର, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ କେମିତି ହେଇଥିଲା। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଅର୍ଥାତ୍ ଯେଉଁମାନେ କି ଇଂରେଜମାନେ ଥିଲେ, ଇଂରେଜମାନଙ୍କର ଶାସନ କେମିତି ହେଇଥିଲା ଦେଖିବା। 1870 ମସିହାରେ ସେସିଲ୍ ରୋଡ୍ସ, ଇଏ ଥିଲେ ଜଣେ ଇଂରେଜ ଇକୋନୋମିଷ୍ଟ, ଅର୍ଥାନ୍ୱେଷୀ, ଯିଏକି ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନା ଖଣି ଖୋଜିବା ପାଇଁ ଆସିଥିଲେ।
ଆଉ ଦକ୍ଷିଣ ଆଫ୍ରିକାରେ ସେ ହୀରା ଆଉ ସୁନା ଖଣି ଖୋଜିକି ବହୁତ ଧନୀ ହେଇଯାଇଥିଲେ। ଇଂରେଜମାନଙ୍କର ତୁମେ ସବୁ ଦେଖୁଥିବ, ଯେଉଁ ରହିଛି ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଗୁଡ଼ାକରେ, ସେଗୁଡ଼ାକରେ ଦେଖୁଥିବ ବିଦେଶୀ ବ୍ୟକ୍ତିମାନେ ବୁଲି ବୁଲିକି ସୁନା ଖୋଜନ୍ତି। ଠିକ୍ ସେମିତି ଜଣେ ଇଂରେଜ ଅର୍ଥାନ୍ୱେଷୀ ଥିଲେ। ସିଏ କ'ଣ କଲେ? ଦକ୍ଷିଣ ଆଫ୍ରିକା ଆସିଲେ। ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନାର ଖଣି ଅଛି ଜାଣିଛନ୍ତି। ସେଇ ଖଣି ସେ ଖୋଜିକି କ'ଣ କଲେ? ଏଇଠି ଧନୀ ହେଇଗଲେ। ଏଇ ସମୟରେ କ'ଣ ହେଲା? ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ସେ ରୋଡେସିଆ ବୋଲି ମଧ୍ୟ ନାମ ଦେଇଥିଲେ। ତାଙ୍କ ନାଁ ଥିଲା କ'ଣ? ସେସିଲ୍ ରୋଡ୍ସ। ସେଇ ସେସିଲ୍ ରୋଡ୍ସ ସେଇ ଜାଗାଟାକୁ ଖୋଜିଲେ ଏବଂ ସେ ନାଁଟାକୁ ନିଜ ନାଁ ଦେଇଦେଲେ। ସେ ଜାଗାଟାକୁ ତା ନାଁ ହେଇଗଲା ରୋଡେସିଆ। ଏଇଟା ପୂର୍ବରୁ ଆଫ୍ରିକୀୟ ଉପନିବେଶ ଥିଲା, ଆଫ୍ରିକାର ଥିଲା। ଇଂରେଜମାନେ ଏବେ କ'ଣ କଲେ? ରୋଡେସିଆ, ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ, ବସୁତୋଲାଣ୍ଡ ଏ ସବୁ ଗୁଡ଼ାକ ନିଜ ଅଧୀନରେ କରିଦେଲେ। ଯେହେତୁ ରୋଡେସିଆ ଥିଲା ଇଂରେଜମାନଙ୍କର, ଇଂରେଜ ଜଣେ ଆସିଥିଲା ରୋଡ୍ସ, ସିଏ ଆସିକି ରୋଡେସିଆ ବୋଲି ନାମିତ କରିଥିଲା। ତ ଇଂରେଜ ସରକାର କ'ଣ କଲେ? ରୋଡେସିଆକୁ ତା ସାଙ୍ଗରେ ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ, ବସୁତୋଲାଣ୍ଡ ଏ ସବୁ ଗୁଡ଼ାକ କ'ଣ କଲେ? ନିଜ ଅଧୀନରେ ନେଇଗଲେ। ତାର କିଛି ଦିନ ଗଲା। କିଛି ଦିନ ପରେ କ'ଣ ହେଲା? ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ଦକ୍ଷିଣ ଆଫ୍ରିକାର ଯେତିକି ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ ଥିଲେ, ସେମାନେ ମିଶିକି ଗୋଟେ ସଂଘ ଗଠନ କଲେ, ୟୁନିୟନ ବା ସଂଘ ଗଠନ କଲେ। ଏଇଠି ଏଇ ଯେଉଁ ସଂଘରେ କେପ୍, ନାଟାଲ, ଟ୍ରାନ୍ସଭାଲ, ଅରେଞ୍ଜ ରିଭର କଲୋନୀ ଏମାନେ ସମସ୍ତେ ଥିଲେ। ଅରେଞ୍ଜ ରିଭର କଲୋନୀ କିଏ? ଯେଉଁଟାକି ଆମର ଡଚ୍ ମାନେ ତିଆରି କରିଥିଲେ। ଏ ଡଚ୍ ମାନେ ଥିଲା, କେପ୍ ବି ଡଚ୍ ମାନଙ୍କର ଥିଲା, କେପ୍ କଲୋନୀ ଯେଉଁଟା କହୁଛେ ଆମେ, ନାଟାଲ, ଟ୍ରାନ୍ସଭାଲ, ଏଇ ସବୁ ଗୁଡ଼ାକ ଏ ଦକ୍ଷିଣ ଆଫ୍ରିକାର ଯେଉଁ ସଂଘ ତିଆରି ହେଲା ବା ୟୁନିୟନ ତିଆରି ହେଲା, ସେଇଠି ସେମାନେ ମିଳିତ ହେଇଗଲେ। ଏବେ ବୋୟରମାନଙ୍କ କଥା। ବୋୟର ଯିଏକି ଅରେଞ୍ଜ ରାଷ୍ଟ୍ର, ଅରେଞ୍ଜ ସ୍ୱାଧୀନ ରାଷ୍ଟ୍ର ତିଆରି କରିଥିଲେ, ସେ ବୋୟର, ଇଂରେଜ ଆଉ ଅନ୍ୟ କେତେକ ୟୁରୋପୀୟ ଏମାନେ ସବୁ ମିଶିକି କ'ଣ କଲେ? ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ଯେଉଁ ୟୁନିୟନ ତିଆରି ହେଇଥିଲା, କେପ୍, ନାଟାଲ, ଟ୍ରାନ୍ସଭାଲ, ଅରେଞ୍ଜ ରିଭର କଲୋନୀ ଏ ସବୁ ଗୁଡ଼ାକୁ ବୟର, ଇଂରେଜ ଆଉ ଅନ୍ୟ ସବୁ ୟୁରୋପୀୟମାନଙ୍କୁ ମାନେ ଯେଉଁ ଥିଲେ ସମସ୍ତଙ୍କଠୁ ନେଇକି ଶ୍ୱେତାଙ୍ଗମାନେ ତାକୁ ଶାସନ କଲେ। ଯେତିକି ଯେଉଁ ଭାଗ ଭାଗ ହେଇଯାଇଥିଲା ବା ପୁରା ୟୁନିୟନଟା ଥିଲା, ଏଇ ୟୁନିୟନରେ ଅଧିକାଂଶ ଲୋକ ଥିଲେ କିନ୍ତୁ ଶ୍ୱେତାଙ୍ଗ କମ୍ ଥିଲେ। କିନ୍ତୁ ସେମାନେ କ'ଣ କଲେ? ଏଇ ସମସ୍ତଙ୍କୁ ହରେଇକି ନିଜ ଅଧୀନରେ ନେଇଗଲେ। ଏଇ ସବୁ ଏରିଆ ଯେଉଁ ରହିଥିଲା, ସେଇଟା ଶ୍ୱେତାଙ୍ଗମାନଙ୍କ ଅଧୀନରେ ପଳେଇଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଆଉ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ସିଏ ଘୋଷିତ କରାହେଇଗଲା। ଦକ୍ଷିଣ ଆଫ୍ରିକାଟା, ସାଉଥ ଆଫ୍ରିକା ଯେଉଁ କହୁଛେ ଆମେ ଏବେ, ସାଉଥ ଆଫ୍ରିକାଟା ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ହେଇଗଲା। ତାର ଶାସନ ସେ ନିଜେ ହିଁ କଲା। ଏବେ ଆମର ପୂର୍ବ ଆଫ୍ରିକାର ନିୟନ୍ତ୍ରଣକୁ ଯିବା। ପୂର୍ବ ଆଫ୍ରିକା କେମିତି ସେମାନଙ୍କ ନିୟନ୍ତ୍ରଣକୁ ଆସିଥିଲା? ମୋଜାମ୍ବିକର ଗୋଟେ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେଇଥିଲା। ମୋଜାମ୍ବିକର ଗୋଟେ ଅଂଶ ପର୍ତ୍ତୁଗାଲ ମାନେ ତାକୁ ନିଜ ଅଧୀନରେ ନେଇଯାଇଥିଲେ। ଏଇଟା ହେଇଥିଲା। ଆମେ ଯଦି କହିବା ଦକ୍ଷିଣ ଆଫ୍ରିକାର ଉଗାଣ୍ଡା ବଗେରା କେମିତି ଶାସିତ ହେଇଥିଲା, ସେ ଆଗରୁ ଆମେ ମୋଜାମ୍ବିକକୁ ଯିବା। ପ୍ରଥମେ ମୋଜାମ୍ବିକର ଗୋଟେ ଭାଗ ପର୍ତ୍ତୁଗାଲ ମାନେ ନିଜ ଦଖଲରେ ନେଇଥିଲେ। ପରବର୍ତ୍ତୀ ସମୟରେ, ଏଇଟା ଆମର 1884 କଥା, 1884ରେ, ସରି, ଇଂଲିଶ ଓଡ଼ିଆ ଲେଖିଦେଉଛି, 1884 ପୂର୍ବରୁ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟମାନଙ୍କ ଦ୍ୱାରା ଦଖଲ ହେଇନଥିଲା। 1884 ପର୍ଯ୍ୟନ୍ତ ସିଏ ପୁରାପୁରି ଭାବରେ ସ୍ୱାଧୀନ ଥିଲା। କିନ୍ତୁ ଯେତେବେଳେ 1884 ମସିହାରେ ପର୍ତ୍ତୁଗାଲ ପ୍ରଥମେ ମୋଜାମ୍ବିକକୁ ଅଧିକାର କଲା, ପରବର୍ତ୍ତୀ ସମୟରେ ଜର୍ମାନୀର କାଲପିଟ୍ସ ଗୋଟେ ଚୁକ୍ତିନାମା କରିଥିଲେ। ସେ ଜର୍ମାନୀର କାଲପିଟ୍ସ କ'ଣ ଚୁକ୍ତିନାମା କରିଥିଲେ? ସେ କାଲପିଟ୍ସ ନାମକ ବ୍ୟକ୍ତି, କାଲପିଟର୍ସ ଯେଉଁ କହୁଛେ ଆମେ, ସେ କାଲପିଟର୍ସ କ'ଣ କରିଥିଲେ? 1884 ମସିହାରେ ଜର୍ମାନ ପୂର୍ବ ଆଫ୍ରିକାର ଉପକୂଳବର୍ତ୍ତୀ ଅଞ୍ଚଳକୁ ସେ ଆସିଥିଲେ। ଜର୍ମାନୀର ସୁରକ୍ଷା ଅଧୀନରେ ଯେଉଁ ଅଞ୍ଚଳ ଥିଲା, ସେଇ ଅଞ୍ଚଳକୁ ସେ ଆସିଥିଲେ। ଇଏ କେବଳ ଜଣେ ବ୍ୟକ୍ତି ଥିଲେ, ଇଏ ଥିଲେ ଜର୍ମାନୀର। ଫ୍ରାନ୍ସ ଆଉ ଇଂଲଣ୍ଡର ମଧ୍ୟ ଏଇ ଅଞ୍ଚଳ ପ୍ରତି ଲୋଭ ଥିଲା। ଏଇ ଯେଉଁ ଅଞ୍ଚଳ କଥା କୁହାଯାଉଛି, ଜର୍ମାନୀର ସୁରକ୍ଷା ଅଧୀନରେ ଯେଉଁ ଅଞ୍ଚଳ ଥିଲା, ସେଇ ଅଞ୍ଚଳ ଉପରେ ଫ୍ରାନ୍ସ ବି ଆଖି ଗଡ଼େଇକି ରହିଥିଲା, ଇଂଲଣ୍ଡ ମଧ୍ୟ ଆଖି ଗଡ଼େଇକି ରଖିଥିଲା। ଦୁଇ ଜଣ ଯାକର ଲୋଭ ଥିଲା, ଯେହେତୁ ଏଇଠି ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଭରପୁର ମାତ୍ରାରେ ଥିଲା। ଗୋଟେ ରାଜିନାମା ହେଲା। ସେଇ ରାଜିନାମା ଫ୍ରାନ୍ସ ମାଡାଗାସ୍କର ପାଇଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଆଉ ଇଂଲଣ୍ଡ ଭିତରେ ଭାଗ କରିଦିଆଗଲା। ଗୋଟେ ରାଜିନାମା ହେଲା। ସେଇ ରାଜିନାମା ଫଳରେ କ'ଣ ହେଲା? ଫ୍ରାନ୍ସ ମାଡାଗାସ୍କର ଉପରେ ଯେମିତି ସମସ୍ତେ ନଜର ରଖିକି ରଖିଥିଲେ, ମାଡାଗାସ୍କରଟା ଫ୍ରାନ୍ସକୁ ଦିଆହେଇଗଲା।
ଆଉ ଯେଉଁ ପୂର୍ବ ଆଫ୍ରିକାକୁ ଜର୍ମାନୀ ଆଉ ଇଂଲଣ୍ଡ ଏ ଦୁଇ ଜଣ ଭାଗ କରିନେଲେ, ମାନେ ଫ୍ରାନ୍ସ, ଜର୍ମାନୀ ଆଉ ଇଂଲଣ୍ଡ ଏ ତିନି ଜଣ ମିଶିକି ପୂର୍ବ ଆଫ୍ରିକାକୁ ପୁରାପୁରି ଭାବରେ ଖଣ୍ଡ ଖଣ୍ଡ କରିଦେଲେ। ଏଠି ଜାଞ୍ଜିବାର ଥିଲା। ଜାଞ୍ଜିବାରର ଶାସକ ଯିଏ ଥିଲେ, ସେ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରୁଥିଲେ। ପୂର୍ବ ଆଫ୍ରିକାଟାକୁ ନିଜର ବୋଲି ଭାବୁଥିଲେ। କିଏ? ଜାଞ୍ଜିବାର। ଜାଞ୍ଜିବାରର ଯିଏ ରାଜା ଥିଲେ, ସେ କହୁଥିଲେ, ପୂର୍ବ ଆଫ୍ରିକାକୁ ତୁମେ ସେମିତି ଭାଗ କରିକି ନେଇପାରିବନି, ପୂର୍ବ ଆଫ୍ରିକାଟା ମୋର ସମ୍ପତ୍ତି। ପୂର୍ବ ଆଫ୍ରିକାକୁ କିଏ କିଏ ନେଇଛନ୍ତି? ଜର୍ମାନୀ ଆଉ ଇଂଲଣ୍ଡ ନେଇଛନ୍ତି। କିନ୍ତୁ ସେ କହୁଥିଲେ, ପୂର୍ବ ଆଫ୍ରିକା ପୁରାପୁରି ଭାବରେ ମୋର। ଯେତେବେଳେ ଦାବି କଲେ, ସେ ଦାବି ଫଳରେ ଉପକୂଳ ଅଞ୍ଚଳରେ ଆଉ ଗୋଟେ କରିଡର ବା ଗୋଟେ ଖଣ୍ଡ, ଛୋଟ ଖଣ୍ଡ ଗୋଟେ ତାଙ୍କୁ ଦିଆହେଇଗଲା। ଯେତେବେଳେ ଜାଞ୍ଜିବାରର ଶାସକ ଜିଦି କଲେ ଯେ ଏଇ ଅଞ୍ଚଳ ମୋର, ତୁମେମାନେ ନେଇପାରିବନି, ସେତେବେଳେ ଜାଞ୍ଜିବାରକୁ କ'ଣ କଲେ? ଗୋଟେ ଛୋଟ ଅଂଶ ଗୋଟେ ତାଙ୍କୁ ଦିଆହେଇଗଲା। ଏଇ ଯେଉଁ କରିଡର ରହିଥିଲା, ଏଇ କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର ଆଉ ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କର କର୍ତ୍ତୃତ୍ୱରେ ରହିଥିଲା। ସେ ଯେଉଁ ଖଣ୍ଡଟା ଦେଇଥିଲେ ବା ଯେଉଁ କରିଡରଟା ଦେଇଥିଲେ, ସେ କରିଡରର ଦେଖ କେମିତି ଚାଲାକିରେ ଦେଇଛନ୍ତି। ଉତ୍ତର ଭାଗଟା ଥିଲା ଇଂରେଜମାନଙ୍କର, ଆଉ ଯେଉଁ ଇଂରେଜ ଇଂଲଣ୍ଡ, ଆଉ ଦକ୍ଷିଣ ଭାଗଟା ଥିଲା ଯେଉଁଟା, ସିଏ ଥିଲା ଜର୍ମାନୀର। ଏ ଦୁଇ ଜଣ ମିଶିକି ଯେଉଁ ଭାଗ କରି ନେଇଛନ୍ତି, ମଝିରେ ଏତିକି ଟିକେ ଖଣ୍ଡ ଯାହା ସେ ଦେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇ ଅଞ୍ଚଳ ଗୁଡ଼ିକ ଯେଉଁ ଥିଲା, ଇଏ ଇଂଲଣ୍ଡ ଆଉ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। ଏଇ ଯେଉଁ ମଝିଟା ଏମାନେ ଦେଇ ଦେଇଥିଲେ କାହାକୁ? ଜାଞ୍ଜିବାରର ଶାସକଙ୍କୁ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ଟିକେ ଟିକେ କରିକି ନିଜ ଅଧୀନରେ ନେଇଗଲେ, ମାନେ ଜାଞ୍ଜିବାର ଖାଲି ହେଇଗଲା। 1890 ମସିହାରେ ରାଜିନାମା ହେଲା। ସେଇ ରାଜିନାମା ଦ୍ୱାରା ଉଗାଣ୍ଡା ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଉଗାଣ୍ଡାଟାକୁ 1890 ମସିହାରେ ଗୋଟେ ଚୁକ୍ତି କରିକି ସେଇଟାକୁ ଇଂଲଣ୍ଡକୁ ଦେଇଦେବା ପାଇଁ ବୋଲି କୁହାଗଲା। ଏବେ କ'ଣ ହେଲା? ଉଗାଣ୍ଡାକୁ ଇଂଲଣ୍ଡ କ'ଣ କହିଲା? ମୋର ଇଏ ସଂରକ୍ଷିତ ଅଞ୍ଚଳ ବୋଲି କହିଲା। ତା ପ୍ରତିବଦଳରେ ଜର୍ମାନୀ କହିବ, ମୋତେ ବି ଦରକାର। ତ ଜର୍ମାନୀକୁ ମଧ୍ୟ କ'ଣ କରାଗଲା? ହେଲିଗୋଲାଣ୍ଡ ଦିଆହେଇଗଲା। ମାନେ ପୂର୍ବ ଆଫ୍ରିକାଟାକୁ ଭାଗ ଭାଗ କରିଦେଲେ। ଉଗାଣ୍ଡାକୁ ଇଂଲଣ୍ଡକୁ ଦିଆଗଲା ଆଉ ହେଲିଗୋଲାଣ୍ଡଟାକୁ ଜର୍ମାନୀକୁ ଦିଆଗଲା। ଜର୍ମାନୀକୁ ଦେଇକି ଏଇଟାକୁ ତୁ ନେଇଦେଲେ, ଉଗାଣ୍ଡାଟାକୁ ଇଂଲଣ୍ଡକୁ ଦେଇଦେଲେ। 1896 ମସିହା ପଳେଇ ଆସିଲା। 90 ମସିହାରୁ 96 ମସିହା, 6 ମାସ ପୁରା, 6 ବର୍ଷ ପୁରା। 6 ବର୍ଷ ପରେ କ'ଣ ହେଲା? ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବରେ ଘୋଷଣା କରିଦିଆଗଲା। ଏବେ ଜାଞ୍ଜିବାର ଆଉ ପେମ୍ବା ଏ ଦୁଇଟା ଯାକ ଦ୍ୱୀପ, ୱିଟୁ ଆଉ ନ୍ୟାସାଲ୍ୟାଣ୍ଡ ଉପରୁ ଜର୍ମାନୀ ତାର ଦାବି ପ୍ରତ୍ୟାହାର କଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଅଭ୍ୟନ୍ତରୀଣ ଅଞ୍ଚଳ ଥିଲା, ମାନେ ଭିତିରିଆ ଅଞ୍ଚଳ ଗୁଡ଼ିକ ଥିଲା, ସେଇ ସବୁ ଅଞ୍ଚଳ ତାଠୁ ସେ ଅଧିକାର କରିନେଲା। ପ୍ରଥମ ବିଶ୍ୱଯୁଦ୍ଧ ହେଲା। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ଅନେକ ଖେଳ ପୁରା ଓଲଟ ପାଲଟ ହେଇଯାଇଛି। ଏମାନେ ପରସ୍ପର ସହିତ ମିଶିକି ଭାଗ ଭାଗ କରିଦେଇଥିଲେ ସତ, କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଗଲା, ଜର୍ମାନୀ ପୂର୍ବ ଆଫ୍ରିକାର ଯେଉଁ ଯେଉଁ ଅଞ୍ଚଳ ଦିଆ ହେଇଥିଲା, ସେଇ ସବୁ ଅଞ୍ଚଳ ଗୁଡ଼ିକ ଇଂଲଣ୍ଡକୁ ଛଡ଼େଇକି ଦିଆହେଇଗଲା। ଏବେ ତାକୁ ନାଁ ଦିଆହେଇଗଲା ଟାଙ୍ଗାନାଇକା। ଟାଙ୍ଗାନାଇକା ନାମରେ ନୂଆ କରି ପ୍ରସିଦ୍ଧ ହେଲା। ଆଉ ଜର୍ମାନୀ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ସେଇ ସବୁ ଅଞ୍ଚଳ ତାଠୁ ଛଡ଼େଇ ନେଇକି ଇଂଲଣ୍ଡକୁ ଦିଆହେଇଗଲା। ମାନେ ଗୋଟେ କହିପାରିବା, ଆଫ୍ରିକାରେ ଇଂରେଜମାନଙ୍କର ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ସ୍ଥାପନ ହେଇଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ଯେଉଁ ପୂର୍ବ ଆଫ୍ରିକା ଥିଲା, ସେ ପୂର୍ବ ଆଫ୍ରିକାକୁ କେନିଆ ବୋଲି ନାମିତ କରାଗଲା। ଆଉ ଜର୍ମାନୀ ଅଧିକୃତ ରୁଆଣ୍ଡା ଉରୁଣ୍ଡି, ତାକୁ ବେଲଜିୟମକୁ ଦିଆହେଇଗଲା। ଯେଉଁ ବେଲଜିଆନ କଙ୍ଗୋ ମନେ ପକାଅ, ଟିକେ ପୂର୍ବରୁ ଆମେ ପଢ଼ିଥିଲେ, ସେ ବେଲଜିଆନ କଙ୍ଗୋକୁ ରୁଆଣ୍ଡା ଆଉ ଉରୁଣ୍ଡିକୁ ଦିଆହେଇଗଲା। ଏଇଟା ପ୍ରଥମେ ଜର୍ମାନୀ ପାଖରେ ଥିଲା, ତାଠାରୁ ଛଡ଼େଇ ନେଇକି ବେଲଜିୟମକୁ ଦିଆଗଲା। ଜର୍ମାନୀକୁ କାହିଁକି ଛଡ଼େଇ ଦିଆଗଲା? ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରି ଯାଇଥିଲା। ତ ହାରିଯିବା ଦେଶକୁ କିଛି ବି ଦିଆଯାଏନି। ତ ଆଜି ଆମେ ଏତିକି ହିଁ ପଢ଼ିବା। ଏଇ ପଏଣ୍ଟସ୍ ଗୁଡ଼ାକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ମୁଁ ଯେଉଁଟା ନୋଟ୍ ଗାର ଟାଣିଛି, ସବୁ ଜାଗା ଅଣ୍ଡରଲାଇନ୍ କରିଛି, ସେଇ ସବୁ ପଏଣ୍ଟସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତୁମର ଯେଉଁ ସର୍ଟ କ୍ୱେଶ୍ଚନ୍ସ ଆସୁଛି, ସେଇଥିରେ ତୁମର ଏଇଟା ଆସିବ MCQ ଗୁଡ଼ିକରେ। ତ ନିହାତି ଭାବରେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦେବ, ଭିଡ଼ିଓଟିକୁ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଟିକେ ୟାର ଫାଇଦା ଉଠେଇ ପାରିବେ। ସୋ ଆଜି ପାଇଁ କ୍ଲାସ୍ ଏଣ୍ଡ କରୁଛି। Thank you so much, bye.